ଶକ୍ତି ଦେଇଛି ପ୍ରିୟଙ୍କାଙ୍କ ଏଣ୍ଟ୍ରି। ଆଉ ପ୍ରିୟଙ୍କା ଗାନ୍ଧୀଙ୍କର ସଂସଦର ପ୍ରଥମ ଭାଷଣ ଦେଖିବା ପାଇଁ କଂଗ୍ରେସର ଲୋକମାନେ ଯେଉଁମାନେ ଘରେ ଥିଲେ, ସେମାନେ ବି ଟିଭି ଅନ୍ କରିଥିଲେ। ଆଜି ପ୍ରିୟଙ୍କାଙ୍କର ଗର୍ଜନ କଂଗ୍ରେସକୁ ଶକ୍ତି ପ୍ରଦାନ କରିଛି ଏବଂ ପ୍ରିୟଙ୍କାଙ୍କର କଥାରେ ଏତେ ଗୁଡ଼ିଏ ତଥ୍ୟ ରହିଥିଲା, ଯେଉଁ ତଥ୍ୟ ଗୁଡ଼ିକ କଂଗ୍ରେସରେ ଗୋଟିଏ ନୂଆ କିଛି ଶକ୍ତି ଆଡ୍ ହେଇଛି ବା ସହଯୋଗ କରିଛି ବୋଲି କୁହାଯାଉଛି। ପ୍ରିୟଙ୍କା କ'ଣ କ'ଣ କହିଛନ୍ତି? ଆଜି ପ୍ରଥମ ଭାଷଣ କ'ଣ ପାଇଁ କଂଗ୍ରେସ ପାଇଁ ସ୍ପେଶାଲ ଥିଲା ବା କଂଗ୍ରେସ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା? ଆଜି ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ସଂସଦ ଭିତରେ ଭାଷଣ ଦେବେ ବୋଲି ଜାଣିଲେ, ସେହି ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାମୀ ରବର୍ଟ ବାଡ୍ରା ଏବଂ ତାଙ୍କ ପୁଅ ଏବଂ ତାଙ୍କ ମା ମଧ୍ୟ ଲୋକସଭାକୁ ଆସିଥିଲେ ତାଙ୍କ ଭାଷଣକୁ ଶୁଣିବା ପାଇଁ। ତାଙ୍କ ଭାଷଣର ଶୈଳୀ ଇନ୍ଦିରା ଗାନ୍ଧୀଙ୍କର ପ୍ରଥମ ଭାଷଣର ଶୈଳୀ ଭଳି ଲାଗୁଛି ବୋଲି ଅନେକ କଂଗ୍ରେସ କର୍ମୀ ନିଜର ଏକ୍ସ ହ୍ୟାଣ୍ଡଲରେ ଲେଖିଛନ୍ତି ଏବଂ ପ୍ରିୟଙ୍କାଙ୍କର ଭାଷଣ ଆମ ଭବିଷ୍ୟତକୁ ଆହୁରି ଭଲ କରିବ ବା କଂଗ୍ରେସର ଭବିଷ୍ୟତକୁ ଆହୁରି ଭଲ କରିବ, ଏକଥା ଲୋକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ରାହୁଲଙ୍କ ସ୍ଥାନ ଅତି ଶୀଘ୍ର ପ୍ରିୟଙ୍କା ନେଇଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଜି ରାହୁଲ ଗାନ୍ଧୀ ମଧ୍ୟ ସଂସଦ ବାହାରେ ପ୍ରତିକ୍ରିୟା ଦେଇଛନ୍ତି ଯେ ମୋ ଠାରୁ ମୋ ଭଉଣୀ ଭଲ ଭାଷଣ ଦେଇଛନ୍ତି ଏବଂ ମୋ ଠାରୁ ବହୁ ଗୁଣରେ ଭଲ ଭାଷଣ ଦେଇଛନ୍ତି ମୋ ଭଉଣୀ। ଆଜି ପ୍ରିୟଙ୍କା ଗାନ୍ଧୀଙ୍କର ଭାଷଣ କ'ଣ ପାଇଁ ଗୁରୁତ୍ୱ ରଖୁଥିଲା, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଆଜି ପ୍ରିୟଙ୍କାଙ୍କ ଭାଷଣରେ ସ ଶବ୍ଦ ବେଶୀ ଗୁରୁତ୍ୱ ରଖୁଥିଲା। ପ୍ରିୟଙ୍କା ଗାନ୍ଧୀ ନିଜର ଭାଷଣ ପ୍ରସ୍ତୁତି କରିବା ସମୟରେ ସ ଶବ୍ଦକୁ ବୋଧହୁଏ ଅଧିକ ଗୁରୁତ୍ୱ ଦେଇଥିଲେ। ସେ ଆଜି ନିଜ ଭାଷଣରେ ସାହସ, ସଂଘର୍ଷ, ସମ୍ବିଧାନ, ସଂସ୍କୃତି, ସଂସାଧନ, ସତ୍ୟ, ସୁରକ୍ଷା କବଚ, ସ୍ୱତନ୍ତ୍ରତା ସଂଗ୍ରାମ ଏବଂ ସଂଘ, ଏହି ଶବ୍ଦକୁ ବ୍ୟବହାର କରି ଏନଡିଏ ସରକାରକୁ ଟାର୍ଗେଟ କରିଥିଲେ। ଆଉ ଥରେ କହିଦେବା ପାଇଁ ଚାହିଁବି, ଆଜି ଏସ୍ ଫ୍ୟାକ୍ଟର ଥିଲା ପ୍ରିୟଙ୍କା ଗାନ୍ଧୀଙ୍କର ଭାଷଣରେ। ସେ ଏସ୍ ଫ୍ୟାକ୍ଟର କ'ଣ କ'ଣ ଥିଲା? ପ୍ରଥମଟି ହେଉଛି ସାହସ, ଦ୍ୱିତୀୟଟି ହେଉଛି ସଂଘର୍ଷ, ତୃତୀୟଟି ହେଉଛି ସମ୍ବିଧାନ, ଚତୁର୍ଥଟି ହେଉଛି ସଂସ୍କୃତି, ତାପରେ ସଂସାଧନ, ସତ୍ୟ, ସୁରକ୍ଷା କବଚ, ସ୍ୱତନ୍ତ୍ରତା ସଂଗ୍ରାମ ଏବଂ ସଂଘ। ଏ ସମସ୍ତ ଶବ୍ଦ ବ୍ୟବହାର କରି ଆଜି ମୋଦି ସରକାର ଏବଂ ଏନଡିଏ ସରକାରକୁ ଟାର୍ଗେଟ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଅନ୍ୟପଟେ ସିଧାସଳଖ ଭାବରେ ସେ ଆଉ କିଛି ପ୍ରସଙ୍ଗ ଉଠାଇ ମଧ୍ୟ ସରକାରୀ ଦଳଙ୍କୁ ଟାର୍ଗେଟ କରିଥିଲେ। ହାଥରସ ସମ୍ପର୍କରେ ଆଲୋଚନା କରିଥିଲେ, ଉନ୍ନାଓ ସମ୍ପର୍କରେ ଆଲୋଚନା କରିଥିଲେ, ସମ୍ବଲ ସମ୍ପର୍କରେ ଆଲୋଚନା କରିଥିଲେ, ମଣିପୁର ସମ୍ପର୍କରେ ଆଲୋଚନା କରିଥିଲେ, ମଙ୍ଗଳସୂତ୍ର ପ୍ରସଙ୍ଗକୁ ଉଠେଇ ମଧ୍ୟ ସେ ଆଲୋଚନାର ପରିସରକୁ ଆଣିଥିଲେ, ଜାତି ଜନଗଣନାର କଥା କହିଥିଲେ, ଅଦାନୀ ସମ୍ପର୍କରେ ନିଜର ମତ ରଖିଥିଲେ ଏବଂ ଅର୍ଥ ବ୍ୟବସ୍ଥାର କଥା କହି ନିଜର ଭାଷଣକୁ ପରିପୂର୍ଣ୍ଣ କରିଦେଇଥିଲେ। ଯେଉଁ ବିଶ୍ଳେଷକମାନେ ଆଜି ପ୍ରିୟଙ୍କା ଗାନ୍ଧୀଙ୍କର ଭାଷଣ ଦେଖୁଥିଲେ, ସେମାନେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ରାହୁଲଙ୍କର ଭାଷଣ ଠାରୁ ପ୍ରିୟଙ୍କାଙ୍କ ଭାଷଣରେ ଅଧିକ ସମ୍ବେଦନଶୀଳତା ସହିତ ମେଚ୍ୟୁରିଟି ରହିଛି ଏବଂ ରାହୁଲଙ୍କ ସ୍ଥାନ ଅତି ଶୀଘ୍ର ପ୍ରିୟଙ୍କା ନେଇଯାଇପାରନ୍ତି। ମହିଳା ଚେହେରା ହିସାବରେ କଂଗ୍ରେସ ପ୍ରିୟଙ୍କାଙ୍କୁ ଆଗକୁ ଆଣିପାରେ। ଯେଉଁ ସମୟରେ ମହିଳା ଭୋଟକୁ ନେଇ ଚର୍ଚ୍ଚା ଚାଲିଛି, ମହିଳାଙ୍କୁ ମାସକୁ ଆକାଉଣ୍ଟକୁ ଟଙ୍କା ଦେଇ ଦଳଗୁଡ଼ିକ ସରକାରକୁ ଆସୁଛନ୍ତି, ସେହି ସମୟରେ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣି କଂଗ୍ରେସ ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ଏବଂ ଏଥିରେ ପ୍ରିୟଙ୍କା ଗାନ୍ଧୀ ଏକ ବଡ଼ ଭୂମିକା ନେଇପାରନ୍ତି ବୋଲି ଆଲୋଚନା ହେଉଛି। ଏବଂ ତାଙ୍କର ଭାଷଣ ଆଜି ମଧ୍ୟ ଗୋଟିଏ କଥା କହୁଥିଲେ ଯେ ମୋର ଏଣ୍ଟ୍ରି ବା ପ୍ରିୟଙ୍କାଙ୍କର ଏଣ୍ଟ୍ରି କଂଗ୍ରେସକୁ ନିଶ୍ଚିତ ଶକ୍ତି ଦେବ ଏବଂ ଏହା କଂଗ୍ରେସର ଭବିଷ୍ୟତର ରଣନୀତି ଉପରେ ନିର୍ଭର କରିଥାଏ। ଏବଂ ପ୍ରିୟଙ୍କାଙ୍କର ଭାଷଣ ଶୁଣି ଆଜି କଂଗ୍ରେସ ଶକ୍ତିଶାଳୀ ହୋଇଛି ବୋଲି ଅନେକ କଂଗ୍ରେସ କର୍ମୀ ମତ ଦେଇଛନ୍ତି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣ।